ରାତି 3ଟା ହାଉସଫୁଲ୍ ଶୋ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ରାତି 3ଟାରେ ଭୁବନେଶ୍ୱରରେ ହାଉସଫୁଲ୍ ଶୋ ଚାଲିଛି। KGF 2 release ହେଇଛି, ଭାରତର ସବୁଠୁ ବଡ଼ ପ୍ରତୀକ୍ଷିତ ସିନେମା, ଯାହା ଭୁବନେଶ୍ୱରରେ ମଧ୍ୟ ରିଲିଜ୍ ହେଇଛି। ଏବଂ ଯେଉଁ ସମୟରେ ସାରା ଭୁବନେଶ୍ୱର ଶୋଇଛି, ସେହି ସମୟରେ ରାତି 3ଟା ବେଳେ ହାଉସଫୁଲ୍ ଶୋ ଚାଲିଛି ଭୁବନେଶ୍ୱର ବିଭିନ୍ନ ସିନେମା ହଲ୍ରେ। ଆମେ ଆସି ପହଞ୍ଚିଛୁ ମହାରାଜା ସିନେମା ହଲ୍ରେ, ଯେଉଁଠି ଦେଖିପାରୁଥିବେ ନାହିଁ ନଥିବା ଉତ୍ସାହ ଲୋକମାନଙ୍କ ମଧ୍ୟରେ, ୟଙ୍ଗଷ୍ଟାରମାନଙ୍କ ମଧ୍ୟରେ ଅଲଗା ପ୍ରକାର କ୍ରେଜ୍ ଅଛି। କିପରି ଭାବରେ ୟସ୍ଙ୍କ ଫିଲ୍ମ ଦେଖିବେ ଏବଂ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବେ। ଆପଣ KGF 2 ଦେଖିବାକୁ ଆସିଛନ୍ତି?
KGF 2 ଦେଖିବା ପାଇଁ ଆସିଛୁ। ଆମେ ଆଜି ବହୁତ ଏକ୍ସାଇଟେଡ଼ ଅଛୁ। 4 ବର୍ଷର ଅନ୍ତରାଳ ବାହାରେ ଆମେ ଶୋ ଫାର୍ଷ୍ଟ ଟାଇମ୍ ପଡ଼ୁଛି ଆଉ 2:50ରେ ଶୋ ପଡ଼ୁଛି ବୋଲି ଆମେ thank you କରୁଛୁ KGF ଟିମ୍କୁ ଆଉ ମହାରାଜା ବାଲାଙ୍କୁ ଆମେ thank you କରୁଛୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
3ଟା ବେଳେ ଶୋ, ଆଗରୁ କୋଉ ଫିଲ୍ମ ଏମିତି 3ଟା ବେଳେ ଯାଇକି ଆପଣ ଦେଖିଥିଲେ ରାତି 3ଟା ବେଳେ?
ଆଗରୁ କେବେ ଦେଖିନି, ଇଭେନ୍ ଘରେ ବି କେବେ ଦେଖିନଥିବି।
ଏତେ ଏକ୍ସାଇଟମେଣ୍ଟ କାହିଁକି? ଘରେ ବି ଦେଖିନାହାନ୍ତି ବୋଧେ, ଶୋଇକି ମଧ୍ୟ ଉଠୁନଥିବେ। ଏ ହଲ୍ ଆସିବା ପାଇଁ ତ ଆଗରୁ ଆସିବାକୁ ପଡୁଛି।
KGF 2 ପାଇଁ ବହୁତ ଏକ୍ସାଇଟମେଣ୍ଟ। KGF 1 ଦେଖିକି ବହୁତ ଭଲ ଲାଗିଥିଲା, ସେଇଟାକୁ ଚାହୁଁଛୁ, ସେଇଭଳିଆ ଆଶା କରୁଛୁ ସେଇ ଲେବୁଲର ଫିଲ୍ମଟା ହବ।
ମାନେ ୟସ୍ ପାଇଁ ଆପଣ ରାତି 3ଟା ବେଳେ ପ୍ରଥମ ଥର ଶୋ ଦେଖୁଛନ୍ତି ନା ଆଗରୁ ଦେଖୁଛନ୍ତି?
ହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଟା ରାତି 3ଟାରେ। ଇଭେନ୍ ଭୁବନେଶ୍ୱର ବି ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟା 2:50ରେ ଶୋ ଅଛି ମହାରାଜାରେ, ଏଇଟା ଫାର୍ଷ୍ଟ ଟାଇମ୍ ହିଁ।
ଆପଣ କ'ଣ କ'ଣ ଏକ୍ସପେକ୍ଟେସନ ରଖିଛନ୍ତି ଫିଲ୍ମ ଉପରେ?
ବହୁତ ହି ୱାନ୍ ଇୟର୍ ହେଲା ୱେଟ୍ କରୁଥିଲି ଏ ମୁଭି ପାଇଁ, ତ ଆମ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବ I Hope.
ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ଯେତେବେଳେ କି ସିନେମା 2:50ରେ ରିଲିଜ୍ ହେଇଛି, କିପରି ଭାବରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବେ ଏବଂ ଫାର୍ଷ୍ଟ ଶୋ ଦେଖିବା ପାଇଁ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ମୁଖ୍ୟତଃ ୟଙ୍ଗଷ୍ଟାରଙ୍କ ମଧ୍ୟରେ। ଭାଇ, ଆପଣ ରାତି 3ଟା ବେଳେ ସିନେମା ଦେଖି ଆସୁଛନ୍ତି, କ'ଣ ଏକ୍ସପେକ୍ଟେସନ ଅଛି?
ନାଇଁ, ଫାଷ୍ଟ ତ ଏଇଟା ଭୁବନେଶ୍ୱର ଯେହେତୁ ଫାଷ୍ଟ ଟାଇମ୍ ହେଉଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼। ତାପରେ ଫିଲ୍ମ ପାଇଁ ମୁଁ ବି ନୁହଁ, ଏମିତି ମୋ ଭଳିଆ ହଜାର ହଜାର ଦର୍ଶକମାନେ ବି ଏକ୍ସାଇଟେଡ଼ ଅଛନ୍ତି। ସୋ that first ଡେର ଫାଷ୍ଟ ଚାନ୍ସଟା ମିସ୍ କରିବା ପାଇଁ ଚାହିଁଲୁନି, ତ ରାତି ଅଧରୁ ପଳେଇ ଆସିଲୁ ଆଉ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଲୋକମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି ତାହାକୁ ପୂରଣ କରିବା ପାଇଁ ରାତି 3ଟାରୁ ଶୋ ଆରମ୍ଭ ହୋଇଛି। ଆମେ ମଧ୍ୟ ଯିବା, ସିନେମା ଦେଖିବା, ସିନେମା କିପରି ହୋଇଛି ଆପଣମାନଙ୍କୁ ଆମେ ଅପଡେଟ୍ ଦେବୁ।
ବହୁତ ଭଲ ଅଛି।
କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗୁଛି।
କ'ଣ କ'ଣ ଭଲ ଲାଗିଲା?
ବହୁତ ଭଲ ସିନ୍ ଅଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ ଆଉ।
ୟସ୍ଙ୍କ ଏଣ୍ଟ୍ରି?
ଆଜ୍ଞା।
ୟସ୍ଙ୍କର ଏଣ୍ଟ୍ରି? ୟସ୍।
ବହୁତ ବହୁତ ଜବରଦସ୍ତ ଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ କ'ଣ ଜିନିଷ ଗୁଡ଼ା ଭଲ ଲାଗିଛି?
ତାର ଭିଡ଼ିଓ ବହୁତ ବଢ଼ିଆ ଅଛି ଆଉ ମ୍ୟୁଜିକ୍ ତ ଜବରଦସ୍ତ ଅଛି। ଏମିତିରେ ବି ଆମେ ସଞ୍ଜୟ ଦତ୍ତର ବହୁତ ବଡ଼ ଫ୍ୟାନ୍ ଅଛୁ। ଆମ ସଞ୍ଜୟ ଦତ୍ତ ପାଇଁ ହିଁ ମୁଭି ଆସିଛି।
ଅଧୀରା ଏଣ୍ଟ୍ରି କେମିତି ଲାଗିଲା?
ଓ ସୁପର! ଆପଣ ଦେଖନ୍ତୁ, ଯାଇକି ଦେଖିଲା ପରେ ଜାଣିବେ।
ବହୁତ ବଢ଼ିଆ ହେଇଛି। ଏବେ ଯାହା ଇଣ୍ଟରଭାଲ୍ ଆସିଛି, ଅସମ୍ ହେଇଛି ପୁରା। ସମସ୍ତେ ଦେଖିବା ଉଚିତ, ଏନ୍ଜୟ କରନ୍ତୁ ସମସ୍ତେ।
ବିଜିଏମ୍ କେମିତି ଲାଗିଛି?
ଅସମ୍, ଅସମ୍। ସବୁ ମାନେ ସବୁ ପାର୍ଟ କୋଉଠି ଆପଣ ବୋରିଂ ଲାଗିବନି। ବହୁତ ଅସମ୍ ହେଇଛି।
ହଁ, ମୁଭିଟା ବଢ଼ିଆ ହେଇଛି ଆଉ ଆଜ୍ ଏକ୍ସପେକ୍ଟେଡ଼, ମାନେ ପୁରା ଫୁଲ୍ ଆକ୍ସନ୍ ଅଛି, ଏଣ୍ଟରଟେନମେଣ୍ଟ। ଇଣ୍ଟରଭାଲ୍ ତ ହେଇଛି, ଇଣ୍ଟରଭାଲ୍ ପରେ ଜଣାପଡ଼ିବ ଆଉ କ'ଣ ଅଛି ଷ୍ଟୋରି ବିଲ୍ଡଅପ୍ଟା।
ୟସ୍ଙ୍କର ଏଣ୍ଟ୍ରି କେମିତି ଲାଗିଲା?
ହଁ, ବହୁତ ପୁରା ମୁଣ୍ଡ ଖରାପ। ସଞ୍ଜୟ ଦତ୍ତର ଏଣ୍ଟ୍ରି ବି ବହୁତ ବଢ଼ିଆ ଲାଗିଲା। ତାପରେ ହିରୋ ଏଣ୍ଟ୍ରି ତ ପୁରା ଅନ୍ ପଏଣ୍ଟ। ତ till now it's very good.
KGF 1 ଆଉ KGF 2?
Till now ମୁଁ ତ କିଛି କହିପାରିବିନି, କାହିଁକିନା ଇଣ୍ଟରଭାଲ୍ ହେଇଛି, ଏବେ ପର୍ଯ୍ୟନ୍ତ KGF 1 ହିଁ ଅଛି।
ଫିଲ୍ମ ମସ୍ତ ହେଇଛି ପୁରା। ରକିର ଏଣ୍ଟ୍ରି ଆଉ ସଞ୍ଜୟ ଦତ୍ତର ଏଣ୍ଟ୍ରି ପୁରା ମସ୍ତ ହେଇଛି। ଫିଲ୍ମ ବଢ଼ିଆ ହେଇଛି, ସମସ୍ତେ ଆସିକି ଦେଖନ୍ତୁ।
ଆପଣଙ୍କ ଲୁକ୍ଟା ୟସ୍ ଭଳିଆ ଲାଗୁଛି, ତାକୁ ଇନ୍ସପାୟାର ନା କ'ଣ?
ନା, ସେଇଭଳିଆ କିଛି ଆଉ।
ଭଲ ଲାଗନ୍ତି ୟସ୍?
ହଁ, ଭଲ ଲାଗେ।
KGF 1 ନା 2?
KGF?
KGF 1 ନା 2 ବେଟର କୋଉଟା?
KGF 1 better ହେଇଛି ଆଉ KGF 2 ତାଠୁ ବି ମସ୍ତ ହେଇଛି।
ଅଧୀରାର ଏଣ୍ଟ୍ରି?
ଅଧୀରା ଏଣ୍ଟ୍ରିଟା ସେଇଟା ଆପଣ ଦେଖିଲେ ଫିଲ୍ କରିବେ। ସେଇଟା କିଛି ମାନେ ଏକ୍ସପ୍ରେସନ୍ କରିହେବନି, ସବୁ କିଛି ଆପଣ ଦେଖିଲେ ହିଁ ଫିଲ୍ କରିବେ।
ଲାଗିଲା ଭାଇ?
ଭାଇ, ବୋବାଲ ହେଇଛି ପୁରା, ଆଉଟଷ୍ଟାଣ୍ଡିଂ ପୁରା ପରଫର୍ମାନ୍ସ।
କ'ଣ କ'ଣ ଭଲ ଲାଗିଲା?
ସବୁ ତ ବୋବାଲ ହେଇଛି ଆଉ ପୁରା ଜବରଦସ୍ତ ପୁରା ହେଇଛି।
ଭଲ କେଜିଏଫ୍ ୟଶ ବସ୍ ଏଣ୍ଟ୍ରି, ତାପରେ ଅଧୀରା ଏଣ୍ଟ୍ରି, ସଞ୍ଜୟ ଦତ୍ତର ଏଣ୍ଟ୍ରି ମସ୍ତ ହେଇଛି ପୁରା ପୁରା ପଇସା।
ଦେଖିପାରୁଥିବେ ଦର୍ଶକ ମଧ୍ୟରେ ନାହିଁ ନଥିବା ଉତ୍ସାହ, କିପରି ଭାବରେ ସିନେମାକୁ ଦେଖିବେ ଏବଂ ସିନେମାକୁ ଏନ୍ଜୟ କରିବେ, ସେଥିପାଇଁ ରାତି 3ଟାରୁ ସିନେମା ହଲ୍ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଥିଏଟର ହାଉସଫୁଲ୍ ଚାଲିଛି। ଲୋକେ ରାତି 3ଟାରୁ ଯେଉଁ ଫିଲ୍ମ ଦେଖିବା ପାଇଁ ଉତ୍ସାହ, ତା ବୋଧେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।